ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି 15/10/2024ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟେ। ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି SM YouTube ଚ୍ୟାନେଲକୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ପୁଣି ଜିଲ୍ଲାପାଳଙ୍କୁ ଆଶା ସଂଘର ଦାବିପତ୍ର। ଯେଉଁ ଆଶା କର୍ମଚାରୀଙ୍କ ଦାବି ପୂରଣ ବାର ବାର ପ୍ରତିଶ୍ରୁତି ମିଳୁଛି, ହେଲେ ଦାବି ପୂରଣ ନ ହେବାରୁ ପୁଣି ଜିଲ୍ଲାପାଳଙ୍କୁ ଆଶା ସଂଘର ଦାବିପତ୍ର ଦେଲେ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଜିଲ୍ଲା ଶାଖା ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ପ୍ରଦାନ କଲେ ଜିଲ୍ଲାପାଳଙ୍କୁ। ଦେଖିପାରୁଥିବେ, ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି, ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରି ଆସୁଛନ୍ତି ବି। ପୁରାତନ ସରକାର ଥିବା ଅବସ୍ଥାରୁ ସେମାନଙ୍କ ଦାବି ପୂରଣ ନ ହେବାରୁ ପୁଣି ନୂତନ ସରକାରଙ୍କ ନୂତନ ଢଙ୍ଗରେ ରାଲି କରିବା ପାଇଁ ଆଶା ସଂଘ ଦାବିପତ୍ର ଦେଇଛନ୍ତି। ଜିଲ୍ଲା ଆଶା ସଂଘର ସଭାନେତ୍ରୀ ତପସ୍ୱିନୀ ମହାରଣା ଏବଂ ସମ୍ପାଦକ ସୁସ୍ମିତା ପ୍ରଧାନ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯେଉଁ ଆଶା କର୍ମୀ ଅଛି, ଆଶାକର୍ମୀଙ୍କ ଦାବି ହେଲା ଯେଉଁ ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ ଆଶାକର୍ମୀମାନଙ୍କୁ ଏବଂ ସେମାନଙ୍କୁ ମାସକୁ ସର୍ବନିମ୍ନ 18,000 ଟଙ୍କା ପ୍ରଦାନ କରାଯାଉ ଏବଂ 5 ଲକ୍ଷ ଟଙ୍କା ଅବସରକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଏବଂ ପେନ୍ସନ୍ ବାବଦରେ 5,000 ଟଙ୍କା ଦିଆଯାଉ ଏବଂ PHC ଓ CHCର ଆଶା ଗ୍ରହଣ ନିମନ୍ତେ ଆଶାକର୍ମୀମାନଙ୍କୁ ଦିଆଯାଉ ଏବଂ ବିନା ସୁଧରେ ଆଶାକର୍ମୀମାନଙ୍କୁ ସ୍କୁଟି ଦିଆଯାଉ ବୋଲି ଦାବିପତ୍ର କରୁଥିଲେ। କାରଣ ଆଶା କର୍ମଚାରୀମାନଙ୍କ ବହୁତ ଗ୍ରାମାଞ୍ଚଳରେ, ସହରାଞ୍ଚଳ ଲୋକମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଯୋଗାଇ ଦେଉଛି ଆଶାକର୍ମୀମାନେ। ଆଶାକର୍ମୀମାନଙ୍କ ସର୍ବନିମ୍ନ ମଜୁରୀ ହାର ପ୍ରଦାନ କରାଯାଉ ଏବଂ ଆଶାକର୍ମୀମାନଙ୍କ ନ୍ୟାଯ୍ୟ ଦାବି ଅଛି। ମାନେ ସେମାନେ ଦୀର୍ଘ ଦିନର ଯେଉଁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରି ଆସୁଛନ୍ତି, ପୁରାତନ ସରକାର ଥିବା ଅବସ୍ଥାରେ ସେମାନଙ୍କୁ ପ୍ରତିଶ୍ରୁତି ମିଳୁଛି, ଦାବି ପୂରଣ ହେବାରୁ ନୂଆ ଢଙ୍ଗରେ ପୁଣି ରାଲିକୁ କରୁଛନ୍ତି। ସବୁ ଡିଷ୍ଟ୍ରିକ୍ଟରୁ ଆଶାକର୍ମୀମାନେ ମଧ୍ୟ ଦେଖିପାରୁଥିବେ, ସବୁ ଡିଷ୍ଟ୍ରିକ୍ଟରେ ଆଶାକର୍ମୀ ଅଛନ୍ତି, ଦାବିପତ୍ର ଦେଇସାରିଲେଣି। ଯଦି ଗୋଟିଏ ମାସ ଭିତରେ ସେମାନେ ଦାବି ପୂରଣ ନ ହୁଅନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ତାର ସୂଚନା ମିଳିଛି। ଯଦି ଭିଡ଼ିଓରେ ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ SM8906 YouTube channel join ହୁଅନ୍ତୁ।